ନମସ୍କାର, ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ଆଜି ଆମେ ଜାଣିବା 20ଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ଜିକେର ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ରହିଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ସବୁଦିନ ଲିପଷ୍ଟିକ୍ ଲଗାଇଲେ କେଉଁ ରୋଗ ହୋଇଥାଏ? Option A cancer, option B ମଧୁମେହ, ଅପସନ୍ ସି ଯକ୍ଷ୍ମା, ଅପସନ୍ ଡି ରକ୍ତଚାପ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କ୍ୟାନ୍ସର। ସବୁଦିନ ଲିପଷ୍ଟିକ୍ ଲଗାଇଲେ କ୍ୟାନ୍ସର ରୋଗ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ ଦିନ କେଉଁ ଗୋଟିଏ ଫଳ ସେବନ କଲେ କ୍ୟାନ୍ସର ରୋଗରୁ ରକ୍ଷା ମିଳିଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ସେଓ, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ଅଙ୍ଗୁର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଡାଳିମ୍ବ। ପ୍ରତ୍ୟେକ ଦିନ ଗୋଟିଏ ଡାଳିମ୍ବ ସେବନ କଲେ କ୍ୟାନ୍ସର ରୋଗରୁ ରକ୍ଷା ମିଳିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଆମିଷ ଖାଉନଥିବା ବ୍ୟକ୍ତିର କେଉଁ ଭିଟାମିନର ଅଭାବ ହୋଇଥାଏ? Option A vitamin A, option B vitamin K, option C vitamin E, option D vitamin B12। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଭିଟାମିନ୍ B12। ଆମିଷ ଖାଉନଥିବା ବ୍ୟକ୍ତିର ଭିଟାମିନ୍ ବି 12ର ଅଭାବ ରହିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ସ୍ନାନ ସମୟରେ ପରିସ୍ରା ଲାଗିବା କେଉଁ ରୋଗର ଲକ୍ଷଣ ଅଟେ? Option A cancer, option B ଯକ୍ଷ୍ମା, ଅପସନ୍ ସି ରକ୍ତଚାପ, ଅପସନ୍ ଡି ମୂତ୍ରନଳୀ ସଂକ୍ରମଣ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ମୂତ୍ରନଳୀ ସଂକ୍ରମଣ। ସ୍ନାନ ସମୟରେ ପରିସ୍ରା ଲାଗିବା ମୂତ୍ରନଳୀ ସଂକ୍ରମଣର ଲକ୍ଷଣ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଜିନ୍ସ ପ୍ୟାଣ୍ଟ ପିନ୍ଧିଲେ ଜେଲ୍ ଦଣ୍ଡ ଦିଆଯାଏ? ଅପସନ୍ ଏ ଚୀନ, ଅପସନ୍ ବି ଜାପାନ, ଅପସନ୍ ସି ଉତ୍ତର କୋରିଆ, ଅପସନ୍ ଡି ଆମେରିକା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଉତ୍ତର କୋରିଆ। ଉତ୍ତର କୋରିଆ ଦେଶରେ ଜିନ୍ସ ପ୍ୟାଣ୍ଟ ପିନ୍ଧିଲେ ଜେଲ୍ ଦଣ୍ଡ ଦିଆଯାଏ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ନାଭିରେ କେଉଁ ତେଲ ଲଗାଇବା ଦ୍ୱାରା କାନ ସଫା ହୋଇଯାଏ? ଅପସନ୍ ଏ ନଡ଼ିଆ ତେଲ, ଅପସନ୍ ବି ସୋରିଷ ତେଲ, ଅପସନ୍ ସି ଜଡ଼ା ତେଲ, ଅପସନ୍ ଡି ରାଶି ତେଲ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ସୋରିଷ ତେଲ। ନାଭିରେ ସୋରିଷ ତେଲ ଲଗାଇଲେ କାନ ସଫା ହୋଇଯାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଲଙ୍କା ଦେଶର ରାଷ୍ଟ୍ରୀୟ ପକ୍ଷୀର ନାମ କ'ଣ? ଅପସନ୍ ଏ କୁକୁଡ଼ା, ଅପସନ୍ ବି ଶୁଆ, ଅପସନ୍ ସି ମୟୂର, ଅପସନ୍ ଡି କାଉ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କୁକୁଡ଼ା। ଶ୍ରୀଲଙ୍କା ଦେଶର ରାଷ୍ଟ୍ରୀୟ ପକ୍ଷୀର ନାମ ହେଉଛି କୁକୁଡ଼ା। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ରାବଣର ପୂଜା କେଉଁ ଦେଶର ଲୋକ କରନ୍ତି? ଅପସନ୍ ଏ ଭାରତ, option B Nepal, option C Sri Lanka, option D Bangladesh. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଶ୍ରୀଲଙ୍କା। ଶ୍ରୀଲଙ୍କା ଦେଶର ଲୋକମାନେ ରାବଣର ପୂଜା କରନ୍ତି। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ସକାଳୁ କ'ଣ ଖାଇବା ଦ୍ୱାରା ପୋଲିଓ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଗାଜର, ଅପସନ୍ ବି ମୂଳା, ଅପସନ୍ ସି ରସୁଣ, ଅପସନ୍ ଡି ଲବଙ୍ଗ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମୂଳା। ସବୁଦିନ ସକାଳୁ ମୂଳା ଖାଇବା ଦ୍ୱାରା ପୋଲିଓ ରୋଗ ଠିକ୍ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟକୁ ସ୍ୱର୍ଗ ମଧ୍ୟ କୁହାଯାଏ? ଅପସନ୍ ଏ ଦିଲ୍ଲୀ, option B Mumbai, option C Kanpur, option D Jammu Kashmir. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଜାମ୍ମୁ କାଶ୍ମୀର। ଭାରତର ଜାମ୍ମୁ କାଶ୍ମୀରକୁ ସ୍ୱର୍ଗ ମଧ୍ୟ କୁହାଯାଏ। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ନିଜର ସୂର୍ଯ୍ୟ ତିଆରି କରିଛି? ଅପସନ୍ ଏ ଚୀନ, option B Japan, option C England, option D America. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଚୀନ। ଚୀନ ଦେଶ ନିଜର ସୂର୍ଯ୍ୟ ତିଆରି କରିଛି। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ କେବଳ ୟୁକାଲିପଟାସ ଗଛର ପତ୍ର ଖାଏ? ଅପସନ୍ ଏ ବାଦୁଡ଼ି, ଅପସନ୍ ବି କୋଆଲା, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ନେଉଳ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କୋଆଲା। କୋଆଲା ନାମକ ଏକ ପ୍ରାଣୀ, ଯିଏକି କେବଳ ୟୁକାଲିପଟାସ ଗଛର ପତ୍ର ଖାଏ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ କେବଳ କଣ୍ଟା ଜାତୀୟ ଖାଦ୍ୟ ଖାଇବାକୁ ପସନ୍ଦ କରିଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି ମାଙ୍କଡ଼, ଅପସନ୍ ସି ଓଟ, ଅପସନ୍ ଡି ଗଧ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଓଟ। ଓଟ, ଯିଏକି କଣ୍ଟା ଜାତୀୟ ଖାଦ୍ୟ ଖାଇବାକୁ ପସନ୍ଦ କରିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ସାରା ସଂସାରରେ ଗୋଟିଏ ମୁହଁ ଥିବା ଚେହେରା କେତେ ଜଣ ଲୋକ ଅଛନ୍ତି? ଅପସନ୍ ଏ 8 ଜଣ, ଅପସନ୍ ବି 7 ଜଣ, ଅପସନ୍ ସି 9 ଜଣ, ଅପସନ୍ ଡି 10 ଜଣ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 7 ଜଣ। ସାରା ସଂସାରରେ 7 ଜଣ ଗୋଟିଏ ଚେହେରାର ଲୋକ ଅଛନ୍ତି। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ମଶା ଗୋଟିଏ ଦିନରେ କେତୋଟି ଅଣ୍ଡା ଦେଇଥାଏ? ଅପସନ୍ ଏ 100, ଅପସନ୍ ବି 150ଟି, ଅପସନ୍ ସି 200ଟି, ଅପସନ୍ ଡି 220ଟି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 200ଟି। ଗୋଟିଏ ମଶା ଗୋଟିଏ ଦିନରେ କେବଳ 200ଟି ଅଣ୍ଡା ଦେଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କ'ଣ ଲଗାଇବା ଦ୍ୱାରା ଅଣ୍ଟା ବ୍ୟଥା ସମସ୍ୟା ଭଲ ହୋଇଥାଏ? ଅପସନ୍ ଏ ନିମ୍ବପତ୍ର, ଅପସନ୍ ବି ଅରଖପତ୍ର, ଅପସନ୍ ସି ଘିଅ, ଅପସନ୍ ଡି ତେନ୍ତୁଳି ପତ୍ର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଅରଖ ପତ୍ର। ଅରଖ ପତ୍ର ଲଗାଇବା ଦ୍ୱାରା ଅଣ୍ଟା ବ୍ୟଥା ସମସ୍ୟା ଭଲ ହୋଇଥାଏ। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ବୁଦ୍ଧି ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଡାଳିମ୍ବ, ଅପସନ୍ ବି ବାଦାମ, ଅପସନ୍ ସି ସେଓ, ଅପସନ୍ ଡି କଦଳୀ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ବାଦାମ। ବାଦାମ ଫଳ ଖାଇବା ଦ୍ୱାରା ବୁଦ୍ଧି ଶୀଘ୍ର ବଢ଼ିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଆୟୁର୍ବେଦିକ ଔଷଧ ବ୍ୟବହାର କରିଥିଲା? ଅପସନ୍ ଏ ଚୀନ, option B Japan, option C America, option D Bharat. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଭାରତ। ଭାରତ ଆୟୁର୍ବେଦିକ ଔଷଧର ବ୍ୟବହାର ବା ବାହାର କରିଥିଲା। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଗରମ ପାଣି ପିଇବା ଦ୍ୱାରା କେଉଁ ରୋଗ ମୂଳରୁ ଭଲ ହୋଇଯାଏ? ଅପସନ୍ ଏ ଅର୍ଶ, ଅପସନ୍ ବି ଯକ୍ଷ୍ମା, ଅପସନ୍ ସି କ୍ୟାନ୍ସର, ଅପସନ୍ ଡି ରକ୍ତଚାପ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଅର୍ଶ। ଗରମ ପାଣି ପିଇବା ଦ୍ୱାରା ଅର୍ଶ ରୋଗ ମୂଳରୁ ଭଲ ହୋଇଯାଏ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଆଣ୍ଠୁଗଣ୍ଠି ଓ ଅଣ୍ଟା ବିନ୍ଧା ପାଇଁ କେଉଁ ଗୋଟିଏ ପତ୍ର ଖାଇଲେ ଯିଏ ଚାଲିପାରୁନି ସିଏ ଦୌଡ଼ିବ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ନିମ୍ବ ପତ୍ର, ଅପସନ୍ ସି ପାନପତ୍ର, ଅପସନ୍ ଡି ଲେମ୍ବୁ ପତ୍ର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ପାନପତ୍ର। ଆଣ୍ଠୁଗଣ୍ଠି ଓ ଅଣ୍ଟା ବିନ୍ଧା ପାଇଁ ପାନପତ୍ର ଗୋଟିଏ ଖାଇଲେ ଯିଏ ଚାଲିପାରୁନି ସିଏ ଦୌଡ଼ିବ। ତ ଫ୍ରେଣ୍ଡସ୍, ଏହାକୁ ଆମେ ଘରେ କିପରି ରେମିଡି ପ୍ରସ୍ତୁତ କରି ଖାଇବା, ଆସନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ କାହାକୁ ବି ଆଣ୍ଠୁ ଗଣ୍ଠି ଓ ଅଣ୍ଟା ବିନ୍ଧା, ହାତରେ କଷ୍ଟ ହେଉଛି, କିଛି କାମ କରିବାକୁ ମନ ହେଉନି, ଶରୀରରେ ବହୁତ ଦୁର୍ବଳତା ଦେଖା ଦେଉଛି, ଶରୀରରେ କ୍ୟାଲସିୟମ ଓ ରକ୍ତର ଅଭାବ ରହିଛି, ତେବେ ପାନପତ୍ରର ଏହି ସହଜିଆ ରେମିଡି ପ୍ରୟୋଗ କରନ୍ତୁ। ତ ଦର୍ଶକ ବନ୍ଧୁ, ପ୍ରଥମେ ରାତିରୁ ଏକ ତମ୍ବା ପାତ୍ରରେ ପାଣି ଭର୍ତ୍ତି କରି ରଖନ୍ତୁ। ସକାଳୁ ଉଠି ସେହି ପାଣିକୁ ହାଲୁକା ଉଷୁମ କରି ଧୀରେ ଧୀରେ ପିଇ ନିଅନ୍ତୁ। ତମ୍ବା ପାତ୍ରରେ ପାଣି ମଧ୍ୟ ଆଣ୍ଠୁଗଣ୍ଠି ସମସ୍ୟା ପାଇଁ ଲାଭଦାୟକ ହୋଇଥାଏ। ଏହାପରେ ଏକ ମିଠା ପାନପତ୍ରରେ ଚାଉଳ ଦାନା ପ୍ରସ୍ତୁତ ଚୁନା ଲଗାନ୍ତୁ। ଏହାପରେ ଏହାକୁ ଧୀରେ ଧୀରେ ଚୋବାଇ ଢୋକି ନିଅନ୍ତୁ। ଦିନେ ଛଡ଼ା ଦିନେ ଏହାର ପ୍ରୟୋଗ କରନ୍ତୁ। ଆମେ ବଜାରରେ ଖାଉଥିବା ପାନରେ ମିଶିଥିବା କଡ଼ା ମସଲା, ଏହା ଆମ ପାଇଁ କ୍ଷତିକାରକ ହୋଇଥାଏ। ତେଣୁ ସେସବୁ ପ୍ରୟୋଗ ଭୁଲରେ ବି କରନ୍ତୁ ନାହିଁ। କେବଳ କିଡନୀରେ ଷ୍ଟୋନ୍ ହୋଇଥିବା ଲୋକଙ୍କୁ ଛାଡ଼ି ଅନ୍ୟ ସମସ୍ତେ ଚୂନର ବ୍ୟବହାର କରିପାରିବେ ଏବଂ ଏହାକୁ ମାସକରେ କେବଳ 15 ଦିନ ବ୍ୟବହାର କରିପାରିବେ ଏବଂ ଧ୍ୟାନ ରଖିବେ, ଏକ ମାସରୁ ଅଧିକ ସେବନ କରିବେ ନାହିଁ। ଦର୍ଶକ ବନ୍ଧୁ, ଏହିଭଳି ଖାଇଲେ ଆଣ୍ଠୁ ଗଣ୍ଠି ଓ ଅନ୍ୟ ଯନ୍ତ୍ରଣା ବା ଏମିତିକି ଖଟରେ ପଡ଼ିଥିବା ବ୍ୟକ୍ତି ମଧ୍ୟ ଭଲ ହେବାକୁ ଲାଗିଥାଏ। ତ ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅଲ୍ରେ ରଖିଦିଅନ୍ତୁ। ତ ଭାଇ ଓ ଭଉଣୀମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ।